ପ୍ରତ୍ୟେକ ଦିନ ଏଇଟା କରିବେ। ତ ପାଣିରେ ଯଦି ହେବ ହଳଦୀ ଟିକେ ପକାଇକି ନେଇ ଆସିଥିବେ। ତ ଯେମିତିକି ଚଉରା ଫାଷ୍ଟ ଧୋଇଦେବି। ତାପରେ ମୁଁ ଏଇଠି ଗୋଟେ ଢାଳରେ ପଣା ନେଇ ଆସିଛି। ଆଉ ଏଇଠି ଦୁଆର ମୁଣ୍ଡରେ ଫାଷ୍ଟ ଦେଇଦେଲି ଫୁଲ ଆଉ ଅକ୍ଷତ, ହଳଦୀ ମିଶା ଅକ୍ଷତ ଆଣିଥିଲି, ତ ଦେଇଦେଲି। ଦୁଆର ମୁଣ୍ଡରେ ପାଣି ଦେଇକି ଦିଏ। ତ ଫାଷ୍ଟ ଯେତେବେଳେ ମୁଁ ଧୋଇଲି, ସବୁଆଡ଼େ ଧୋଇକିରି, କାଲି ଧୁଆ ହେଇ ପରଦିନ ଯେଉଁ ଧୁଆ ହେଇଥିଲା, କିନ୍ତୁ ଚଉରାଟା ଧୋଇଦେଲି ପୁଣି ଆଉଥରେ। ତେବେ ଚଉରାଙ୍କୁ ପ୍ରଥମେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏଠି ତାଙ୍କ ପାଇଁ ଆଣିଛି ବସ୍ତ୍ର, ଶଙ୍ଖା। ସେ ଯେଉଁ ପୁରୁଣା ସବୁ ଥିଲା କାଢ଼ି ଦେଇଥିଲି। ଯେହେତୁ ନୂତନ ବର୍ଷ ଆରମ୍ଭ, ତ ମା ପୁରା ସଜେଇ ହେବେ ପୁରା ଲକ୍ଷ୍ମୀ ଠାକୁରାଣୀ ପରି। ତେବେ ଚାଲନ୍ତୁ, ଚଉରାରେ ଫାଷ୍ଟ ପାଣି ଦେଇଦେଲି, ତାପରେ ତାଙ୍କୁ ବସ୍ତ୍ର ପିନ୍ଧେଇଦେବା। ତ ମୁଁ ଏଇଠି ବସନ୍ତରା ଘଡ଼ି ବି ଆଣିଛି। ଆଜିକାଲି ତ ମାର୍କେଟରେ ମିଳିଗଲାଣି ଏସବୁ ଜିନିଷ, ପୁରା ସିକ୍କା ସହିତ ମିଳିଯାଉଛି। ତ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ବାବା ମମି ଏଇ ଯେଉଁ ବାଉଁଶ ବାଡ଼େଇ ଦେଉଥିଲେ ଏଇଠି, ତଦ୍ୱାରା କି ସେଥିରେ ଟଙ୍ଗା ଯିବ ବସନ୍ତରା।